ଏବେ ଏଇ ଯୋଉ ଇଲେକ୍ସନ ଇଏ ଟାଇମରେ ସେ ଲୋକ ଯିଏ ଯାହାକୁ ଆଉ ଜଣେ ସେକେଣ୍ଡ ଟାଇମ୍ କିଣା ବିକ୍ରି କରାହେଇଛି ସେ ଜାଗାକୁ, ସେ କ'ଣ କରିଛି, ଲୋକ ଲଗେଇକି ଆସିକି ଆମର ପାଚେରୀ, ଘର ଫର ସବୁ ଭାଙ୍ଗିକି ଯାଇଛି। ଆକ୍ଚୁଆଲି ବାପା ମୋର ଏଇଟା 2011 ମସିହାରେ କିଣିଥିଲେ। ସେ ତା ପୂର୍ବରୁ ଆହୁରି ଜଣେ ଲୋକ ଯିଏ କିଣିଥିଲା, ଆଗ କିଣିଥିଲା, ତାଠୁ ହିଁ ଆମେ କିଣିଥିଲୁ। ତ ସେ କ'ଣ ହେଇଛି, ଯଦି ସେଟା ଆମେ ଆଗ କିଣିଲୁ ତ ସେଟା ସେବେଠୁ ହିଁ ଆମର ପାଚେରୀ, ଘର ଫର ସବୁ କରାହେଇଯାଇଥିଲା, ସେଇ ଟାଇମ୍ରେ ହିଁ କରାହେଇଯାଇଥିଲା। ତ ତାପରେ ଏବେ ଏଇ ଯୋଉ ଇଲେକ୍ସନ ଇଏ ଟାଇମ୍ରେ ସେ ଲୋକ ଯିଏ ଯାହାକୁ ଆଉ ଜଣେ ସେକେଣ୍ଡ ଟାଇମ୍ କିଣା ବିକ୍ରି କରାହେଇଛି ସେ ଜାଗାକୁ, ସେ କ'ଣ କରିଛି, ଲୋକ ଲଗେଇକି ଆସିକି ଆମର ପାଚେରୀ, ଘର ଫର ସବୁ ଭାଙ୍ଗିକି ଯାଇଛି। ଏଇ 18 ତାରିଖରେ ଏଇ ଟାଇମ୍ରେ ସେ ଆସିକି ଭାଙ୍ଗିକି ସବୁ ଇଏ କରିକି ଯାଇଛି। ତ ତାପରେ ଭାଙ୍ଗିଲା ପରେ ଆମର ସିସିଟିଭି ବି ଲାଗିଥିଲା, ସିସିଟିଭିରେ ବି ସବୁ ଇଏ କରାହେଇଛି କିଏ ଭାଙ୍ଗିଛନ୍ତି। ଆମର ଇଏ ପାଖ ଲୋକଙ୍କ ମାନଙ୍କୁ ହିଁ ସେ କ'ଣ କରିଛି, କ'ଣ କହିଛି କି ଭଗବାନଙ୍କୁ ଜଣା, ସେଇମାନେ ହିଁ ଆସିକି ଭାଙ୍ଗିଛନ୍ତି। ତ ଆମର ଯଦି ଜାଗା ଉପରେ କିଛି ଇଏ ହେଲା, ସେଟା ଆମର ଏ ମନେକର କିଣିଲା, ବି ବି କିଣିଲା, ଆମର ଏ ବି ଭିତରେ କଥାବାର୍ତ୍ତା ଚାଲିବ ନା କି ସି ଆସିକି କି ମାନେ ଏଠି ଭଙ୍ଗାରୁଜା କରିବ।
କଣ ଲାଗୁଛି ଯେ ଆପଣ ଫାଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ଆଉ ଜଣେ କିଣିଛି ବୋଲି ସେ ଦାବି କରୁଛନ୍ତି।
ହଁ। ହଁ। ଦାବି କରୁଛନ୍ତି।
ଆପଣ କିଛି ଡକୁମେଣ୍ଟ ଦେଖେଇଲେଣି?
ନାଇଁ, ଡକୁମେଣ୍ଟ କିଛି ଦେଖାଉନାହାନ୍ତି। ତାଙ୍କୁ ସମାଧାନ ପାଇଁ କରିବା ପାଇଁ ବି, ସଲ୍ୟୁସନ କରିବା ପାଇଁ ବି ଆମେ ତାଙ୍କୁ ଡାକିଥିଲୁ। କୋର୍ଟରେ କେସ୍ ପେଣ୍ଡିଂ ଅଛି, ଏଇ 28 ତାରିଖରେ ସେଟା ତାର ଶୁଣାଣି ଅଛି। ତ ତାଙ୍କୁ ବି ଆମେ ଡାକୁଛୁ, ମାନେ ସଲ୍ୟୁସନ କରିବା। ତାଙ୍କର ଧରାଛୁଆଁ ସେଇଟା ତ ଛାଡ଼ି ଦିଅନ୍ତୁ, ସେ କଥା ନାହିଁ ଟୋଟାଲି। ସିଏ ଆଉ ଧରାଛୁଆଁ ଟୋଟାଲି ଦଉନାହାନ୍ତି ସେ।
ମ୍ୟାଡାମ, କଣ ଇଏ କଣ ପଜେସନ ନବା ପାଇଁ ଗୋଟେ ଭଙ୍ଗାରୁଜା ଏମିତି କରୁଛନ୍ତି କି? ପଜେସନ ନେବେ ଜାଗା ଉପରେ ଆସିକି?
ହଁ। ତାପରେ ଆମେ ଏଇଠାର ଯୋଉ ଲୋକ, ଆମର ଏଇଠାର ବି ଆମେ ସେତେବେଳୁ କରିଛୁ, ଦଖଲରେ ଅଛୁ, ଆମ ଜାଗା ଏଇଟା ଇଏ ହେଇକି ଅଛି, ଆମେ ସେଇଟା ବି ଇଏ କରିପାରୁଛୁ। ତମର ଯଦି କରିବାର ଅଛି, ଆଗରେ ଆସିକି କର ଆଗେ। ସେଇ ଜିନିଷ ତ ନାହିଁ। ତମେ ୟାକୁ ତାକୁ ଇଏ କରିକି ଏଠି ଆସିକି ଭାଙ୍ଗାରୁଜା କରିବା, ଏଇସବୁ ଜିନିଷ କରିବା, ସେଇ ଜିନିଷ ସେଟା କ'ଣ ତମ ୟା ଅର୍ଥ କ'ଣ ଆସିକି? ହଁ, ପଜେସନ ନେଉଛନ୍ତି। ତାପରେ ଆମେ ହଁ ମନା କରନ୍ତୁ ନାହିଁ, ସଲ୍ୟୁସନ ଆମର ଦରକାର ନାହିଁ, ଆମେ ତ ସଲ୍ୟୁସନ ଚାହୁଁଛୁ ନା ତମର, ମାନେ ଆମେ ଚାହୁଁଛୁ କମ୍ପ୍ରମାଇଜ କରିବା ପାଇଁ, ସେ ଜିନିଷ ବି ନାହିଁ।
ଆପଣଙ୍କ ପାଖରେ ପ୍ରପର ଡକୁମେଣ୍ଟ କିନ୍ତୁ?
ହଁ, ସବୁ ଅଛି।
ଡକୁମେଣ୍ଟ ସତ୍ତ୍ୱେ ଜଣେ ଏମିତି
ତାପରେ ପୋଲିସ ପ୍ରଶାସନକୁ ଆମେ ଯାଇକି ଏମିତି ଏଇଟା ଭାଙ୍ଗିଲା, ୱାଲ୍ ଗୁଡ଼ା ଭାଙ୍ଗିଲା ବୋଲି କମ୍ପ୍ଲେନ୍ କଲୁ, ଘର ଭାଙ୍ଗିଲା ବୋଲି କମ୍ପ୍ଲେନ୍ କଲୁ, କିଛି ନାହିଁ, କିଛି ବି ମାନେ ନାହିଁ। ପୋଲିସର କିଛି ବି ପ୍ରଶାସନ, ପୋଲିସ ପ୍ରଶାସନ କିଛି ବି କରୁନି।
ଫୁଟେଜ ଦେଇଛନ୍ତି?
ହଁ, ସବୁ ଦେଇଛୁ, ଭିଡ଼ିଓ ସବୁ ଅଛି ଆମର। ସିସି କ୍ୟାମେରା ବି କାଲି ରାତିରେ ଭାଙ୍ଗିଛନ୍ତି, ବର୍ଷା ଯୋଉ ହେଇଛି ଆସିକି ସେଇ ଟାଇମ୍ରେ ଆସିକି ଭାଙ୍ଗିଛନ୍ତି, କେହି ନଥିଲା ବେଳେ ଆସିକି ଇଏ କରିଛନ୍ତି। ଆମକୁ ପୋଲିସ ପ୍ରଶାସନକୁ କୁହନ୍ତୁ, ସେମାନେ ଆସିକି ତାଙ୍କୁ ଇଏ କରିକି ତଦନ୍ତ କରିକି ନ୍ୟାୟ ଦେବେ ଆମକୁ, ଆମେ ସେ ହିଁ ଚାହୁଁଛୁ। ଆଉ ଏଇସବୁ ଜିନିଷ ହେଲା ଆମେ କ'ଣ କେତେ ଇଏ କରିବୁ, ମାନେ ଏଇସବୁ କେତେ ଜଗିବୁ ଏଇସବୁ ଜିନିଷଟା।